ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସି କାମରେ ପହଞ୍ଚୁଛି। ଦେଖ, ଟାଇମ୍ ଦେଖାଯାଉଛି ଆପଣଙ୍କୁ? ଦେଖ, ଟାଇମ୍ ଦେଖ। ଟାଇମ୍ କେତେ? ସୋ ମୁଁ ଏବେ ଆସି ଘରେ ପହଞ୍ଚୁଛି। ତାପରେ ମାର୍କେଟରେ ବି ଟିକେ କାମ ଥିଲା। ଦେଖିବା ମା, ହର୍ଲିକ୍ସଟା ଦେଖିବା। ଆଜି ବୁବୁ ଫୋନ୍ କଲା। ବୁବୁ ଫୋନ୍ କରି ମୋତେ କ'ଣ କହିଲ? ବୁବୁ ମୋତେ ଫୋନ୍ କରି କ'ଣ କହିଲ? ଆଉ କ'ଣ ସରିଯାଇଥିଲା ତମର? ହର୍ଲିକ୍ସ ସରିଯାଇଥିଲା। ହଁ, ତ ବୁବୁ ଭାରି ଖୁସି ଅଛି। ତା ହର୍ଲିକ୍ସ ଫ୍ରେଣ୍ଡ ସରିଯାଇଥିଲା। ତା ମାମା ବି ଖୁସି ଅଛି। ସେ ଦାନ୍ତ ଦେଖେଇବ? ସେ କହିଲେ ଦାନ୍ତ ଦେଖେଇବେ, ନହେଲେ ଦେଖେଇବେ ନାହିଁ। ତ ବୁବୁ ହର୍ଲିକ୍ସ ଫ୍ରେଣ୍ଡ ସରିଯାଇଥିଲା, ତା ପାଇଁ ଗୋଟେ ମାର୍କେଟ ଯୋଉ ଗଲି, ତା ହର୍ଲିକ୍ସ ବି ତା ପାଇଁ ନେଇକି ଆସିଲି। ମୋ ପୁଅ ଟିକେ ହର୍ଲିକ୍ସ ଏବେ ଖାଉଛି ଭଲରେ। ଆଗେ ଟୋଟାଲ୍ ଖାଉନଥିଲା, ଏବେ ଖାଉଛି। ହଁ, ଏବେ ଅଲଗା ସାଙ୍ଗେ ସାଙ୍ଗେ ମୋ ପୁଅ
କ୍ଷୀର, ଭାତ, ଆଳୁ ଚକୁଡ଼ି।
କ୍ଷୀର, ଭାତ, ଆଳୁ ଚକୁଟା ମୋ ପୁଅ ଖାଉଛି। ଛୁଆ ଟିକେ ଖରାଦିନିଆ ତ ଖାଇବାକୁ ତାଙ୍କୁ ଇଚ୍ଛା ହେଉନାହିଁ। ଟିକେ ଟିକେ ଭାତ, ହର୍ଲିକ୍ସ ଏଇଗୁଡ଼ା ଟିକେ ଖାଇବାକୁ ଦିଆହେଉଛି। ଆଉ ମୁଁ ଏବେ ଆଉଛି, ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ ଫ୍ରେଣ୍ଡ, ମୁଁ ବି ଟିକେ ଖାଇବି। ଓକେ।
ଖାଅ, ଖାଅ, ଖାନା।
ଆଉ ଦିଅ ନାହିଁ, ହେଲା? ଆଉ ଦିଅ ନାହିଁ, ତାର ସେତିକି ଖାଇବା ହେଇଯିବ। ଆଉ ସେଟା ହଗିସଟାକୁ ପାଟିରେ କାହିଁ ଛିଡ଼ଉଛି? ଏ ବୁବୁ, ପାଟିରେ କାହିଁ ସେଇଟା ଛିଡ଼ଉଛ ବାବା? ଆରେ, ତମେ ଖାଇଲଣି? ଆଉ ଇଏ ରୁଟି କର ନା କାଇଁ? ହଁ।
ଅରୁଆ ଭାତ ଥିଲା, ସେଇଆକୁ।
ଆରେ, ଅରୁଆ ଭାତ ଥିଲା ସିନା, ତମେ ଖାଇଥାନ୍ତ, ମୋ ପାଇଁ ଦିଟା।
ଆଉ କଲି ନାହିଁ, ଭଲ ଲାଗୁନାହିଁ, ପେସେନ୍ସ ହଉନାହିଁ।
ଫ୍ରେଣ୍ଡ, ଆଜିକା ଯେଉଁ ଖାଇବା, ମୁଁ କାମ ଉପରେ ଥିଲି, କବିତା ମ୍ୟାଡ଼ାମ୍ ଆମର ଫୋନ୍ କରିଥିଲେ। ସୋ ମୁଁ କହିବି କ'ଣ, ଆପଣ ଦେଖନ୍ତୁ। ସୋ କିଛି ଜାଣିପାରୁଛନ୍ତି? ପଖାଳ ଭାତ, ଆଳୁ ଚଟଣି। ଆଜି କାହିଁକି ଗୁଳୁଗୁଳିଆ ଏତେ ଜୋରେ ଗରମ ହେଉଛି, ମାନେ ନ କହିଲେ ନ ସରେ। ଭଜା ଭଜି, ଡାଲି ଫାଲି ସବୁ କରିବାକୁ ମନା କରିଦେଲି। ମୁଁ କହିଲି ଟିକେ ପଖାଳ, ଟିକେ ପଖାଳ କରିଦିଅ, ଆରଟା ଟିକେ ଆଳୁ ଚଟଣି, ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଖାଇବାକୁ। ପେଟ ଫେଟ ଗରମ ରହୁଛି ପ୍ରବଳ। ଆଉ ଖରା ଗୁଳୁଗୁଳି କଥା ନ କହିଲେ ନ ସରେ। ଯେଉଁମାନଙ୍କର ଏସି ଅଛି, ସେ ତ ଏସିରେ ରହିଯାଉଛନ୍ତି। ଆମର ତ ନାହିଁ, ଆମର ଏଇ ଉପର ଫ୍ୟାନ୍ ଏଇ, ଆମେ ଆଉ କ'ଣ କରିବୁ? ବୁବୁ, କ'ଣ ନିଦ ଆସିଗଲାଣି? ହେଁ, ଏଇ ବୁବୁ, ଆରେ ମୋ ପୁଅର ହର୍ଲିକ୍ସ ଯାଇଛି, ତା ମନ ଭାରି କରୁଛି। ବାବା, ତମ ତା ହର୍ଲିକ୍ସଟାକୁ ସାଥିରେ ନେଇକି ଆଜି ଶୋଇବ ବୋଧେ। ହର୍ଲିକ୍ସଟା କ'ଣ କଲ ବାପା? କୋଉଠି? ଆରେ ଆରେ, ତମେ ହର୍ଲିକ୍ସକୁ ସାଥିରେ ନେଇକି ଶୋଇଛ? ତାକୁ ଟିକେ ଥଣ୍ଡା ଧରିଛି। ବେଶୀ ମାର ନାହିଁ, ନାକ ଉପରେ ଉପରେ ମାର, ତା ଆଖି ପାଖି ପଡ଼ିବ। ବେଶୀ ମାର ନାହିଁ। ଏମିତି କର। ହଁ, ଏ ବେଶୀ ମାର ନାହିଁ, ବେଶୀ ମାର ନାହିଁ, ତା ଆଖି ପାଖି ପଡ଼ିବ। ନାକ ପଡ଼ିଲେ ଚଳିବ, ତା ଆଖି ପାଖି ପଡ଼ିବ। ଏ ଆଖିରେ
ପାଣି ପୁରା ବୋହିବ, ତମେ ଜାଣିପାରୁନ।
ଇ ଟିକେ ଟିକେ କରି ମାର, ଏତେ କାହିଁ ମାରୁଛ?
ଟିକେ ଟିକେ ମାରିଲି ବା, କେମିତି ହଉଛି?
ଫ୍ରେଣ୍ଡସ୍, ତାକୁ ଥଣ୍ଡା ବହୁତ ଜୋର ଅଛି, ଔଷଧ ଦିଆହେଇଛି। ନାକ ତାର ପ୍ରବଳ ଚୁଣ୍ଟି ହେଉଛି। ଖାଲି ଡେରେସା ବୁଲି ବୁଲି ଖାଲି ଥଣ୍ଡା ଫଣ୍ଡା ପିଇ ପିଇକା ତାର ସବୁ ଏମିତି ହେଇଛି। ତା ମାମା ତା ସେବା କରୁଛି, ଦେଖ। କାଲି କାଲି ଔଷଧ ନେଇ ଆସିବ ଯାଇ। ଓ ବୋପାଲୋ ବୋପା, ବୋପାଲୋ। ଏଇଟା ଆପଣ ଜାଣିଥିବେ, ହଳଦୀରାମର ମୁଗ ଫ୍ରେଣ୍ଡସ୍। ଇଏ ବି ଟିକେ ଆଳୁ ଚଟଣିରେ ଟିକେ ପଡ଼ିବ।
ପଡ଼ିବ, ପଡ଼ିବ, କଣ କରିବ?
ତାର କ'ଣ ହେଲା? ତାର ପୋଡ଼ିଲା, ପୋଡ଼ିଲା।
କଣ କରିବ?
ପୋଡ଼ୁଛି ତାର। ଫୁକି ଦିଅ, ଫୁକି ଦିଅ, ଫୁକି ଦିଅ।
ଫ୍ୟାନଟା ଚଲେଇବି।
ହଉ ଫ୍ରେଣ୍ଡସ୍, ଆଜିକାର ତ ଏଇ ଦୁଃଖ ବିଷୟ। ମୋ ପୁଅ ବି ସେଠି କାନ୍ଦିଲାଣି। ତ ମିଳିବା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।
ଆଜିର ପଖାଳ ଭାତ ଖାଇବା। ଆଉ ମୋ ପୁଅ ପାଇଁ ହର୍ଲିକ୍ସ ବି ନେଇଆଇଛି, ମୋତେ ଏକା ଜିଦି କରୁଥିଲା। ତ ଆଜିକି ଭିଡ଼ିଓ ଏତିକି, ମିଳିବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ